ମଙ୍ଗରାଜପୁର ପଞ୍ଚାୟତ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ପଞ୍ଚାୟତ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ଓ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୁଳମଣି ସାମଲ, ପୂର୍ବତନ ସାଂସଦ ଜଗତସିଂହ, ପୂର୍ବତନ ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ତରାଇ, ସାହିତ୍ୟ ଏକାଡେମୀ ପୁରସ୍କୃତ କବି ପୀତାମ୍ବର ତରାଇ, ସମାଜସେବୀ ଶ୍ରୀ ସୁରେନ୍ଦ୍ର ସ୍ୱାଇଁ, ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ ବେହେରା, ମଙ୍ଗରାଜପୁର ସ୍କୁଲର ପ୍ରଧାନ ଶିକ୍ଷକ ତଥା ଏରସମା ବ୍ଲକ ସମ୍ପାଦକ ଅଜିତ ଲେଙ୍କା, ଶିକ୍ଷକ ପ୍ରଶାନ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି ଉତ୍ସବରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବାଜୀ ଚରଣ ଖଟୁଆ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଶିକ୍ଷକ ନନ୍ଦ ସାର୍, ବିଚିତ୍ରାନନ୍ଦ ସାର୍, ବ୍ରଜ ସାର୍, ଚରଣ ସାର୍, ରଶ୍ମିତା, ଶର୍ମିଷ୍ଠା ବୈରାଗୀ ଓ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଶିକ୍ଷକ ବ୍ରଜବନ୍ଧୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ ବିଭାଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ନାଁ ସାର୍ ଟିକେ କହିବେ?
ମୋ ନାଁ ଅଜିତ କୁମାର ଲେଙ୍କା, ପ୍ରଧାନ ଶିକ୍ଷକ, ହାଡ଼ିବନ୍ଦି ଉଚ୍ଚ ବିଦ୍ୟାଳୟ ମନ୍ଦିରା ଏବଂ ସମ୍ପାଦକ, ଏରସମା ବ୍ଲକ, ଜଗତସିଂହପୁର।
ଏ ପ୍ରୋଗ୍ରାମ ବିଷୟରେ ଆପଣ ଟିକେ କୁହନ୍ତୁ।
ଏ ପ୍ରୋଗ୍ରାମ ହେଉଛି ପଞ୍ଚାୟତ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଏ ପ୍ରୋଗ୍ରାମ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ସୁଦୂର ଏରସମା ଅଞ୍ଚଳରୁ ଆସିକରି ଯେଉଁ ମନୋମୁଗ୍ଧକର ଦେଖିଲି, ଛୋଟ ଛୋଟ ପିଲାମାନେ ବଢ଼ିଆ ନାଚ କଲେ ଏବଂ ଗୀତ କଲେ ଏବଂ ବିଭିନ୍ନ ସଫଳତାର ସହିତ ଏମାନେ ଆଗେଇ ଯାଇଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ଭବିଷ୍ୟତରେ ଜଣେ ସେ ବଡ଼ ମଣିଷ ହେବେ।
ଧନ୍ୟବାଦ। ଆପଣ ନାଁ ଟିକେ କହିବେ?
ମୋ ନାଁ ବାବାଜୀ ଚରଣ ଖଟୁଆ। ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମଟା ଆପଣ ଆୟୋଜନ କରୁଛନ୍ତି, ଏ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ ବି କ'ଣ?
ଆଜ୍ଞା, ଇଏ କୁଜଙ୍ଗ ବ୍ଲକରେ ମଙ୍ଗରାଜପୁର ଗୋଟିଏ ଗାଁ, ଯେଉଁଠି ହେଉଛି ଖେଳର ଗନ୍ତାଘର। ତେଣୁ ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟର ପିଲାମାନଙ୍କୁ ନେଇ 3 ଦିନ ଧରିକି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରୁ। ଯେଉଁ ପିଲାମାନେ କୃତିତ୍ୱ ହାସଲ କରନ୍ତି, ସେମାନେ ଅତିଥିମାନଙ୍କ ଠାରୁ ପୁରସ୍କାର ନିଅନ୍ତି।
ମୋ ନାଁ ଡାକ୍ତର କୁଳମଣି ସାମଲ, ପୂର୍ବତନ ସାଂସଦ, ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଲୋକସଭା।
ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ ଆପଣ
ଇଏ ପ୍ରୋଗ୍ରାମ ହେଉଛି ଏଇ ମୋ ଗାଁର ପ୍ରୋଗ୍ରାମ, ମୋ ସ୍କୁଲର ପ୍ରୋଗ୍ରାମ ଏବଂ ଆମେ ମଧ୍ୟ ଏଇ ସ୍କୁଲ ପାଇଁ ବହୁତ ପରିଶ୍ରମ କରି ଆଜି 29 ବର୍ଷ ସରିଯାଇଛି ଏବଂ ତାର ଆଜି ଏ ପିଲାମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଥିଲା ଖେଳ, ତାର ଆଜି ଉଦଯାପନୀ ଦିବସ ଏବଂ ସେଥିରେ ପ୍ରାଇଜ୍ ଗିଭିଂ ସେରିମନି ଥିଲା। ଏ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ସମସ୍ତେ ମୋତେ ଡାକିଥିଲେ, ମୁଁ ଆସିଥିଲି, ସେଥିରେ ଭାଗ ନେଲି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏଇଥିପାଇଁ ମୋ ସ୍କୁଲର ପିଲାମାନେ ବା ମୋ ଗାଁ ସ୍କୁଲର ପିଲାମାନେ ବିଭିନ୍ନ କ୍ଷେତ୍ରରେ କେବଳ ଖେଳ ନୁହଁ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ପାରଦର୍ଶିତା ଲାଭ କରିଛନ୍ତି ଏବଂ ସେମାନଙ୍କୁ ଆଜି ଯେଉଁ ବିଶିଷ୍ଟ ଅତିଥିମାନେ ଆସି
ସାର୍, ଆପଣ ନାଁ ଟିକେ କହିବେ?
ମୋ ନାଁ ରବୀନ୍ଦ୍ରନାଥ ମହାପାତ୍ର।
ଆଜ୍ଞା, ଏ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ପ୍ରୋଗ୍ରାମ ହେଉଛି ଏଇ ଯେଉଁ ସ୍କୁଲର ବାର୍ଷିକ ଉତ୍ସବ, 92-93 ମସିହା ଠାରୁ ଯେଉଁ ଆରମ୍ଭ ହୋଇଥିଲା ଏ ସ୍କୁଲର କାର୍ଯ୍ୟକ୍ରମ, ଏଥିରେ ଅଦ୍ୟାବଧି ଯେଉଁ ପୁରାତନ ଅବସ୍ଥାରେ ଏ ବିଦ୍ୟାଳୟ ପହଞ୍ଚି ଏବଂ ତା'ର ଉନ୍ନତି କଳ୍ପେ ବହୁତ କଥା ହେଇଛି। ଆଉ ଭବିଷ୍ୟତରେ ଆଉ ଯାହା ବାକିଆ ଅଛି ତାକୁ ଆମେ ଉଦ୍ୟମରେ ରଖିଛୁ ଏବଂ ପିଲାମାନଙ୍କ ସହିତ ଏ ଗାଁର ସୁନାମ ଏବଂ ବିଦ୍ୟାଳୟର ଭବିଷ୍ୟତ ଉନ୍ନତି କଳ୍ପେ ଯାହା କରାଯିବା କଥା ତାହା ଗ୍ରହଣୀୟ ଏବଂ ପିଲାମାନଙ୍କୁ ସେଇ ଶିକ୍ଷା ଦିଆହେଉଛି। ମୁରେଇମାନଙ୍କୁ ତ ସେ ଆଶା ଅଛି। ମଞ୍ଚାସୀନ ଅତିଥିମାନେ ଅନ୍ୟମାନେ ଯେଉଁମାନେ ଥିଲେ ଏଥିରେ, ସେମାନେ ପୂର୍ବରୁ ଥିଲେ, ଭବିଷ୍ୟତରେ ମଧ୍ୟ ସେମାନେ ସୁଚାରୁ ରୂପେ ଚଳେଇବେ ଏବଂ ସ୍କୁଲକୁ ସଠିକ୍ ଭାବରେ ଦେଖିବେ ଏବଂ ଗାଁକୁ ସଠିକ୍ ଭାବରେ।
ଆଜ୍ଞା, ଧନ୍ୟବାଦ। ସାର୍, ଆପଣ ନାଁ ଟିକେ କହିବେ?
ମୁଁ କବି ପୀତାମ୍ବର ତରାଇ। ଆଜି ଯେଉଁ ସ୍ଥାନରେ 29ତମ କ୍ରୀଡ଼ା ଉତ୍ସବ ସମାପନ ଅବସରରେ ମୁଁ ଏଠାରେ ଅତିଥି ହେଇକରି ନିଜକୁ ଧନ୍ୟମନ୍ୟ କରୁନି, ଏଇଥିପାଇଁ ଯେ ଏଇଟା ମୋ ନିଜ ସ୍କୁଲ, ମଙ୍ଗରାଜପୁର ପଞ୍ଚାୟତ ହାଇସ୍କୁଲ। ଏ ସ୍କୁଲକୁ ନିର୍ମାଣ କରିବାରେ ମୋର ମଧ୍ୟ ପ୍ରମୁଖ ଭୂମିକା ଥିଲା। 29 ବର୍ଷ ତଳେ ଏ ସ୍କୁଲଟିକି ମୁଁ ନିର୍ମାଣ କରିବା ଏବଂ ଏହାର ବିଭିନ୍ନ ପରିବେଶ, ବିଭିନ୍ନ ସରକାରୀ ସ୍ୱୀକୃତି ଆଣିବା ଠାରୁ ମୁଁ କିଛି ଏଥିରେ ମଧ୍ୟ ଅନ୍ୟମାନଙ୍କ ଭଳି ମୋର ମଧ୍ୟ ସହଯୋଗ ରଖିଛି। ଆଜି ଏ ସ୍କୁଲର ଥିଲା 29ତମ କ୍ରୀଡ଼ା ଉତ୍ସବ, ଆଜି ଥିଲା ଉଦଯାପନ ଦିବସ। ଏଥିରେ ଆମର ଏକ୍ସ MP, ଯେ ମୋ ନିଜ ଗାଁର ଡକ୍ଟର କୁଳମଣି ସାମଲ, ସେ ମଧ୍ୟ ଆଜି ଯୋଗ ଦେଇଥିଲେ। ମୁଁ ବା ଅତିଥି କ'ଣ, ତ ମୋ ନିଜ ସ୍କୁଲ, ମୋର ବି ଏଇଟା ଦାୟିତ୍ୱ, ମୋର କର୍ତ୍ତବ୍ୟ ଏ ଉତ୍ସବରେ ଛିଡ଼ା ହେବା।